ଆଜି ବାରବାଟୀ ଲଢ଼େଇ। ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଗତକାଲି ବାରବାଟୀରେ ପ୍ରାକ୍ଟିସ୍ କରିଛି ଟିମ୍ ଇଣ୍ଡିଆ। ଖେଳାଳିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବଳ ଭିଡ଼। ଦିଲ୍ଲୀରେ ବମ୍ପର ବିଜୟ ପରେ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଏକ ଦଶକର ଆପଦା ମୁକ୍ତ ହୋଇଛି ଦେଶର ରାଜଧାନୀ। ଆଡ଼ମ୍ବର, ଅରାଜକତା ଓ ଅହଙ୍କାରର ହୋଇଛି ପରାଜୟ। ତୁଷ୍ଟୀକରଣ ନୁହେଁ, ସନ୍ତୁଷ୍ଟୀକରଣ ପଲିସିକୁ ବାଛୁଛି ଦେଶ। ଏନ୍ଡିଏ ଯେଉଁଠି ସୁଶାସନ ସେଇଠି। କଂଗ୍ରେସ ଆପ୍ କରୁଛନ୍ତି ଅର୍ବାନ ନକ୍ସଲଙ୍କ ରାଜନୀତି। ଏଥିପାଇଁ ଏମାନଙ୍କ ଉପରୁ ଉଠିଯାଉଛି ଦେଶର ଭରସା। ଦିଲ୍ଲୀରେ ମୋଦି ମ୍ୟାଜିକ୍। 27 ବର୍ଷ ପରେ ଦେଶର ରାଜଧାନୀରେ ଫୁଟିଲା ପଦ୍ମ। ଦିଲ୍ଲୀ ବିଧାନସଭାର 48 ଆସନରେ ଜିତିଲା ବିଜେପି। 11 ବର୍ଷର ଶାସକ ଆମ୍ ଆଦମୀ ପାର୍ଟି ଚିତ୍ପଟାଙ୍ଗ। ମାତ୍ର 22 ଆସନରେ ସୀମିତ ଆପ୍ର ଟପ୍ ଅର୍ଡର ଫେଲ୍। କେବଳ ମୁଖ୍ୟମନ୍ତ୍ରୀ ଆତିଶୀ ବଞ୍ଚାଇଲେ ସମ୍ମାନ। ଖାତା ଖୋଲି ପାରିଲାନି କଂଗ୍ରେସ। ପୁଣି କମାଲ କଲା ମୋଦି ଗ୍ୟାରେଣ୍ଟି। ପୁଣି ଚମକିଲା ଅମିତ ଶାହଙ୍କ ରଣନୀତି। ବଡ଼ ପ୍ରସଙ୍ଗ ପାଲଟିଲା ଆପ୍ ସରକାରଙ୍କ ଭ୍ରଷ୍ଟାଚାର। ମହଙ୍ଗା ପଡ଼ିଲା କେଜରିୱାଲଙ୍କ ରାଜମହଲ, ମଦ ଦୁର୍ନୀତି ଓ ଯମୁନା ପ୍ରଦୂଷଣ। ବସ୍ତି, ମହିଳା ଓ ମଧ୍ୟବିତ୍ତ ଭୋଟର ହେଲେ ଗେମ୍ ଚେଞ୍ଜର। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ ପାଲଟିଲା ଏକ୍ଜାକ୍ଟ ପୋଲ୍। ଲଜ୍ଜାଜନକ ଭାବେ ଶୂନ୍ୟରେ ଅଟକିଲା କଂଗ୍ରେସ। ଦିଲ୍ଲୀରେ କଂଗ୍ରେସର ହ୍ୟାଟ୍ରିକ୍ ଜିରୋ। ଦଳର ପରାଜୟ ବଡ଼ ନେତାଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ। ଫ୍ରାନ୍ସରେ ଏଆଇ ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପିଏମ୍ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କରିଥିଲେ ଆମନ୍ତ୍ରଣ। ଆସନ୍ତା 12 ତାରିଖ ସନ୍ଧ୍ୟାରେ ଫ୍ରାନ୍ସରୁ ୱାଶିଂଟନ ଅଭିମୁଖେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।